ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକରେ ନିଶା ଆପଣଙ୍କ ସହିତ ଏ ସୁନ୍ଦର ସକାଳରେ ସାଥୀ। ଆଉ ଜମା ବି ଆପଣମାନଙ୍କୁ ସସ୍ପେନ୍ସରେ ରଖିବିନି। ଆମ ସହିତ ସୁଦୂର ତାଳଚେରରୁ ଯୋଡ଼ି ହେଇଛନ୍ତି ଜଣେ ପ୍ରତିଭା, ଜଣେ ଅନନ୍ୟ ପ୍ରତିଭା। ସେ ହେଉଛନ୍ତି କାହ୍ନା ମିଶ୍ର। ଆସନ୍ତୁ ତାଙ୍କୁ ସକାଳୁ ସକାଳୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଆଉ ଶୁଣିବା ତାଙ୍କ ମୁହଁରୁ ତାଙ୍କ କଥା। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାମ୍, ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ କାହ୍ନା, କେମିତି ଅଛ?
ବହୁତ ଭଲ ଅଛି।
ବହୁତ ଭଲ ଅଛ। ଆଜି ସକାଳୁ ତମେ ଆମ ଶ୍ରୋତାମାନଙ୍କ ସହିତ ସାମିଲ ହେଇଛ, ତମକୁ ଅଗଣିତ ଶ୍ରୋତାମାନେ ଶୁଣୁଛନ୍ତି, ସେମାନଙ୍କ ପାଇଁ କଣ କହିବ?
ଓଡ଼ିଶାବାସୀଙ୍କୁ ତ ମୁଁ ପ୍ରଥମେ ମୋର ପ୍ରଣାମ ଜଣାଇବି। ଆଉ ବହୁତ ଖୁସି ଲାଗୁଛି ଯେହେତୁ ମତେ ରେଡିଓ ଏମିତି ଏକ ମୁହୂର୍ତ୍ତରେ ମୁଁ ଆଜି ଅଛି, ଆଉ ବହୁତ ଖୁସି ଲାଗୁଛି ମତେ।
ଆଚ୍ଛା କାହ୍ନା, ତମେ କୋଉ ଶ୍ରେଣୀରେ ପଢୁଛ ଟିକେ କହିଲ ଆଗ।
ମ୍ୟାମ୍, ମୁଁ ଏବେ ଦଶମ ପାସ୍ କରିସାରିଲା ପରେ ଏବେ 11thରେ ଆଡମିସନ କରିଛି।
ଆଚ୍ଛା, ମୋର କହିବା କଥା ହଉଛି ଆମ ଶୋରେ ଏପର୍ଯ୍ୟନ୍ତ ଯୋଉ ଗେଷ୍ଟ ମାନେ ଆସିଛନ୍ତି, ଆଜି ତମେ ହଉଛ ଏମିତି ଜଣେ ପ୍ରତିଭା, ସବୁଠୁ କମ ଏଜ ର ପ୍ରତିଭା ଆମ ସହିତ ସାମିଲ ହେଇଛ।
ଆଜ୍ଞା ମ୍ୟାମ୍।
ତେବେ ଆମେ ବହୁତ ଖୁସି ଅଛୁ, ଆମ ଶ୍ରୋତାମାନେ ବି ବହୁତ ଏକ୍ସାଇଟେଡ ଅଛନ୍ତି। ତେବେ ତମ ପରିଚୟଟା ତମେ ଗୋଟେ ସୁନ୍ଦର ଗୀତରେ ହିଁ ଷ୍ଟାର୍ଟ କର।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବାह ବାह ବାହ ବାହ, ଚମତ୍କାର! ମୋ ରୁମ ତ ପୁରା ଟାଙ୍କୁରି ଉଠିଲା ସକାଳୁ ସକାଳୁ। କାହ୍ନା, ପ୍ରକୃତରେ ତମ ନାଁ କାହ୍ନା କିଏ ଦେଇଛନ୍ତି?
ମୋ ଜେଜେମା ରଖିଥିଲେ ମୋ ନାଁ କାହ୍ନା।
ଜେଜେମା ରଖିଥିଲେ। ପ୍ରକୃତରେ କାହ୍ନା ତମ ନାଁ, ଆଉ ତମେ ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି କଣ କଣ ହେଇଥିଲା ତାକୁ ଚମତ୍କାର ଭାବରେ ପ୍ରଦର୍ଶନ କରିଛ ଆଜି ନିଜର ସ୍ୱର ମାଧ୍ୟମରେ, ବହୁତ ଭଲ ଲାଗିଲା। ତେବେ କାହ୍ନା, ବର୍ତ୍ତମାନର କଣ ରହିଛି ପରିସ୍ଥିତି ସେପଟେ, ମାନେ ତାଳଚେରରେ କରୋନାର ପ୍ରଭାବ କେମିତି ରହିଥିଲା ଆଉ ବର୍ତ୍ତମାନ ଯୋଉ ଟିକେ ଲକଡାଉନ ଖୋଲିଲାଣି, ଟିକେ ଟିକେ କଟକଣା କୋହଳ ହେଲାଣି, କଣ କେମିତି ରହିଛି ବର୍ତ୍ତମାନର ପରିସ୍ଥିତି?
ତାଳଚେରର ପରିସ୍ଥିତି ତ ହେଲେ କହିବାକୁ ଗଲେ ବହୁତ ଜଟିଳ ଅଛି, କାରଣ ଆମ ଘର ଚାରିପଟେ ବହୁତ କୋଭିଡ-19 ର ପେସେଣ୍ଟ ଅଛନ୍ତି। ବହୁତ ପଜିଟିଭ ମଧ୍ୟ ଚିହ୍ନଟ ହେଇଛନ୍ତି। ଏଇ 2 ଦିନ 3 ଦିନ ଭିତରେ ବହୁତ ପଜିଟିଭ ଚିହ୍ନଟ ହେଇଛନ୍ତି। ଅନୁଗୁଳ ମଧ୍ୟ ଏକ ରେଡ ଜୋନ ରେ ଅଛି, ଯେହେତୁ ଆମେ ଘରେ ରହୁଛୁ, ମାସ୍କ ପିନ୍ଧୁଛୁ ଏବଂ ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ କହିବି ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ କରୋନାର ନିୟମକୁ ମାନନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ସବୁବେଳେ, ହ୍ୟାଣ୍ଡ ସାନିଟାଇଜରରେ ସବୁବେଳେ ହାତକୁ ଧୋଇ ହୋଇଥାନ୍ତୁ।
ବାহ, ବହୁତ ବଢିଆ ବାର୍ତ୍ତା ରଖିଲ ତମେ। ତମ ବୟସ ଅନୁସାରେ ତମେ ସବୁ ଶ୍ରୋତାମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସୁନ୍ଦର ବାର୍ତ୍ତା ରଖିଲ। ତେବେ କାହ୍ନା, ତମେ କେତେ ସଚେତନ ଅଛ ଆଉ କଣ କେମିତି ବର୍ତ୍ତମାନର ଯୋଉ ସିଚୁଏସନରେ ଅନଲାଇନ କ୍ଲାସେସ୍ କେମିତି ଚାଲିଛି, କେତେ ସମୟ କ୍ଲାସ ହଉଛି ଆଉ କେମିତି କଣ ତମେ ଆଟେଣ୍ଡ କରୁଛ?
ମୋର ତ ଦିନକୁ 6ରୁ 8 ଘଣ୍ଟା କ୍ଲାସ ରହୁଛି। ଅନଲାଇନ କ୍ଲାସରେ ଗୋଟେ ତା ଆଡଭାଣ୍ଟେଜ ହେଲା କି ଅନଲାଇନ କ୍ଲାସରେ ଆମେ ୟୁଟ୍ୟୁବରୁ ବିଭିନ୍ନ ପ୍ରକାର ପାଠ ଜାଣିପାରୁଛୁ, ବିଭିନ୍ନ ପ୍ରକାର ପାଠ ଆମେ ଦେଖିପାରୁଛୁ ୟୁଟ୍ୟୁବରୁ। ଅଫଲାଇନ କ୍ଲାସରେ ଯାହା ଟିଚର ମାନଙ୍କ ସହିତ
ଇଣ୍ଟରାକ୍ସନ ହୁଏ,
ସଂଯୋଗ ହୋଇପାରେ, କିନ୍ତୁ ଏଇ କ୍ଲାସରେ ହୋଇପାରୁନି। ମଝିରେ ମଝିରେ ଇଣ୍ଟରନେଟର ପ୍ରୋବ୍ଲେମ ହଉଛି, ଯାହାଦ୍ୱାରା ଆମେ କ୍ଲାସରେ ଠିକ ଭାବରେ ସଂଯୋଗ ହୋଇପାରୁନୁ। ଏ ବେଳେ ବେଳେ ମଧ୍ୟ ପାଠକୁ ଜାଣି ହୁଏନି।
ଆଚ୍ଛା, ତେବେ ଆମକୁ ପରିସ୍ଥିତି ସହିତ ସାମିଲ ହବାକୁ ପଡିବ। ବର୍ତ୍ତମାନ ଯୋଉ ସିଚୁଏସନ ଆସିଛି, ଅନଲାଇନ କ୍ଲାସେସରେ ଆମକୁ ସନ୍ତୁଷ୍ଟ ହବାକୁ ପଡିବ। ଆଉ ତମେ ମଧ୍ୟ ପାଠରେ ବେଶ ସଚେତନ ଆଉ ସତର୍କ ମୁଁ ଜାଣିଛି, କାରଣ ତମେ ଏବେ 93.5% ରଖିଛ 10thରେ, ତାପରେ ଏବେ 11thକୁ ତମେ ଆସିଛ। ତେବେ ଏଇ ଯୋଉ ସଙ୍ଗୀତ ପ୍ରତି ତମର ଦୁର୍ବଳତା, ଯୋଉ ପ୍ରକାର ସଙ୍ଗୀତ ପ୍ରତି ଭଲ ପାଇବା, ଏସବୁ କେବେଠୁ ସୃଷ୍ଟି ହେଲା ଆଉ ତମେ କାହାଠାରୁ ଇନ୍ସପାୟାର ହେଇଛ?
ମୋ ବାବା, ଜେଜେମା, ନାନୀ ଓ ମାନେ ମୋ ନାନୀ ସୁକନ୍ୟା ମିଶ୍ର, ସେମାନେ ଛୁଆରୁ ଗୀତ ଗାଇଥାନ୍ତି। ସମସ୍ତେ ଗୀତ ଗାଆନ୍ତି ଆଉ ମୋ ବୋଉ ମଧ୍ୟ ଶୁଣି ସବୁ ଗୀତକୁ ଜଜମେଣ୍ଟ କରେ, ଏଇଟା ହେଲାନି କି ସେଇଟା ହେଲାନି, ଏମିତି ବହୁତ। ସେମାନେ ଗୀତ ଗାଇପାରେନି କିନ୍ତୁ ବହୁତ ଆମ ଜଜମେଣ୍ଟ କରିପାରେ ଆମ ଗୀତକୁ। ଆଉ ମୋ ବାବା ସବୁବେଳେ ଆକାଶବାଣୀର ଗୀତ ତାଙ୍କ ପିଲାଦିନୁ ଶୁଣନ୍ତି। ବହୁତ ଗୀତ ସେ ଖାତାରେ ମଧ୍ୟ ଲେଖିକି ସାଇତି ରଖିଛନ୍ତି ଆଉ ଆକାଶବାଣୀ ଗୀତ ଆମେ ସବୁବେଳେ ପ୍ରାକ୍ଟିସ କରୁ। ଆଉ ମୁଁ ପ୍ରଥମେ ବିଦ୍ୟାଳୟ, ବ୍ଲକ, ଜିଲ୍ଲା, ରାଜ୍ୟସ୍ତର ପ୍ରତିଯୋଗିତାରେ ଭାଗ ନେଇଛି ଆଉ ତାପରେ କୃତକାର୍ଯ୍ୟ ମଧ୍ୟ ହେଇଛି। ଆଉ ସାର୍ଥକର ଲିଟିଲ ଚାମ୍ପରେ ମୁଁ ଟପ୍ 20ରେ ଥିଲି 2015 ମସିହାରେ ଯୋଉଟା ହେଇଥିଲା। ତାପରେ ମୁଁ ପ୍ରାର୍ଥନା ଟିଭିର ପ୍ରଥମ ସ୍ୱରରେ ରନର୍ସ ଅପ୍ ହେଇଥିଲି। ଆଉ ଭଜନାନ୍ତାକ୍ଷରେ ମଧ୍ୟ ପ୍ରାୟ ମୁଁ 40ରୁ ଅଧିକ ଏପିସୋଡ ଗାଇଛି। ଆଉ ମନ୍ମଥ ମିଶ୍ର, ଗୀତା ଦାସ, ପ୍ରଫୁଲ୍ଲ ବେହେରା, ଶାନ୍ତିଲତା ବାରିକ, ସୁଭାଷ ଦାସ ଏମାନଙ୍କ ଦ୍ଵାରା ମୁଁ ସୁଟିଂ ସମୟରେ ମୁଁ ମିଶିଛି ଏବଂ ସେମାନଙ୍କ ଠାରୁ ପ୍ରେରଣା ପାଇଛି।
ବାह, ସବୁ କଥା ତମେ ଏକାଥରେ କହିଦେଲ, ଆଉ ମୁଁ କଣ କହିବି କହିଲ? ଯାହା ହଉ, ବହୁତ ଭଲ ଲାଗୁଛି, ଏତେ କମ ବୟସରେ ତମେ ନିଜର ପ୍ରତିଭାକୁ ଚିହ୍ନଟ କରିପାରିଛ, ଲୋକମାନଙ୍କ ହୃଦୟରେ ତମର କିଛି ସ୍ୱତନ୍ତ୍ର ଜାଗା ତମେ ସୃଷ୍ଟି କରିପାରିଛ। ତେବେ ତମର ଗୁରୁ କିଏ କାହ୍ନା, ଆଉ କେତେ ସମୟ ପ୍ରାକ୍ଟିସ କର? ଆଉ ସଙ୍ଗୀତ କ୍ଷେତ୍ରରେ ଆସିବାକୁ ହେଲେ ପ୍ରାକ୍ଟିସ ନିହାତି ଦରକାର, ପ୍ରାକ୍ଟିସ ନିହାତି କରିବାକୁ ପଡିବ। ଏ କ୍ଷେତ୍ରରେ ତମର ମତାମତ କଣ?
ମୁଁ ପ୍ରଥମେ ହିନ୍ଦୁସ୍ତାନୀ ଗୁରୁ ଶ୍ରୀ ରୁଦ୍ରଚରଣ ପୃଷ୍ଟିଙ୍କ ପାଖରେ ଶିଖୁଥିଲି। ଏବେ ଗୁରୁ ବିଶ୍ୱନାଥ ମିଶ୍ରଙ୍କ ପାଖରେ ମୁଁ ମୋର ସଙ୍ଗୀତ ଶିକ୍ଷା ଜାରି ରଖିଛି। ମୁଁ ଦିନକୁ ପ୍ରାୟ 2 ଘଣ୍ଟା ରିଆଜ କରିଥାଏ, ସକାଳେ ଘଣ୍ଟାଏ ଏବଂ ଉପରବଳି ଘଣ୍ଟାଏ ରିଆଜ କରିଥାଏ। ଏବଂ ମ୍ୟୁଜିକ ସହିତ ଯଦି ବାନ୍ଧି ରହିବାକୁ ଜଣେ ଚାହିଁବ, ତାହେଲେ ନିଶ୍ଚୟ ସେ ଘଣ୍ଟାଏ ତ ରିଆଜ କରିବା ଦରକାର। ମୁଁ 2 ଘଣ୍ଟା ଦିନକୁ ରିଆଜ କରିଥାଏ ଏବଂ 2 ଘଣ୍ଟା ଭିତରେ ମୁଁ ମୋର ବିଭିନ୍ନ ପ୍ରକାର ଗୀତ କି ଲାଇଟ ଗୀତ, ବିଭିନ୍ନ ପ୍ରକାର ଗୀତ ମୁଁ ରିଆଜ କରେ ଏବଂ ସାରେଗାମାର ବିଭିନ୍ନ ଅଳଙ୍କାରକୁ ପ୍ରାକ୍ଟିସ କରିଥାଏ। ଏବଂ ଭଏସ କଲଚର ମଧ୍ୟ କରେ।
ଆଚ୍ଛା, ଯୋଉ ଭଏସ କଲଚର କହିଲ କାହ୍ନା, ସେଟା କଣ ଆକ୍ଚୁଆଲି?
ଭଏସ କଲଚର ମାନେ ସାରେଗାମା, ବିଭିନ୍ନ ପ୍ରକାର ସାରେଗାମା ରୂପରେ ତାକୁ ରଗଡିବାକୁ ପଡିବ, ଭଏସକୁ ରଗଡିବାକୁ ପଡିବ, ଯାହା ଦ୍ଵାରା ଆମେ ବିଭିନ୍ନ ପ୍ରକାର ଗୀତ ଗାଇବାକୁ ସକ୍ଷମ ହେଇପାରିବା, ବିଭିନ୍ନ ପ୍ରକାର କ୍ଲାସିକାଲ, ଭେରି କ୍ଲାସିକାଲ ସଙ୍ଗ ଗାଇବାକୁ ସକ୍ଷମ ହେଇପାରିବା ଏବଂ ବିଭିନ୍ନ ପ୍ରକାର ସାରେଗାମା ପାଧାନିସା ସବୁଦିନ ରଗଡିବାକୁ ସେଇଟା ପଡିବ ଏବଂ ସେଇଟା କରିବା ଦ୍ଵାରା ଆମେ ବିଭିନ୍ନ ପ୍ରକାର ଗୀତ ଗାଇପାରିବା ଏବଂ ଆମେ ଆମ ଗଳାରେ ବିଭିନ୍ନ ପ୍ରକାର କାମକୁ ଆଣିପାରିବା।
ବାह, ସୁନ୍ଦର ସୁନ୍ଦର। ପ୍ରକୃତରେ କାହ୍ନା, ତମେ ପୁରା ଫିଟ୍ ସବୁ ପ୍ରକାର ଗୀତ ଗାଇବା ପାଇଁ, ଯେହେତୁ ତମେ ସବୁଦିନ ପ୍ରାକ୍ଟିସ କରୁଛ, ନିଜର ପାଠପଢା ସହିତ ମଧ୍ୟ ତମେ ଗୀତକୁ ଗୁରୁତ୍ୱ ଦେଇଛ, ସୁନ୍ଦର ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିଛ। ତେବେ ବର୍ତ୍ତମାନର ଯୋଉ ସିଚୁଏସନ ଆସିଛି, କୋଭିଡ-19 ସବୁ କିଛି ଠପ୍ କରିଦେଇଛି କହିଲେ ଭୁଲ ହବନି। ବର୍ତ୍ତମାନର ସବୁ ପ୍ରକାର କାର୍ଯ୍ୟକ୍ରମ ବନ୍ଦ ରହିଛି, ଷ୍ଟେଜ ଶୋ ସବୁ ବନ୍ଦ ରହିଛି, ଆଉ ବର୍ତ୍ତମାନ ଯାହା ଘରେ ରହି ପ୍ରାକ୍ଟିସ କରିବାକୁ ପଡୁଛି, ନିଜ ଗଳାକୁ ପୁରା ତୟାର କରି ରଖିବାକୁ ପଡୁଛି। ତେବେ କାହ୍ନା, ଆଉ ଗୋଟେ ପ୍ରକାର ଗୀତ ମୁଁ ତମ କଣ୍ଠରୁ ଶୁଣିବା ପାଇଁ ଚାହିଁବି। ସ୍ପେଶାଲି ଶ୍ରୋତାମାନେ ମଧ୍ୟ ବହୁତ ପୁରା ଅନେଇକି ବସିଛନ୍ତି, ବହୁତ ଏକ୍ସାଇଟେଡ ଅଛନ୍ତି ତମ କଣ୍ଠରୁ ଆଉ ଗୋଟେ ଗୀତ ଶୁଣିବା ପାଇଁ, ଯୋଉ ଗୀତ କି ତମକୁ ବହୁତ ଭଲ ଲାଗେ ଆଉ ତମେ ଭାବୁଛ କି ସେ ଗୀତ ଗାଇଲେ ମଧ୍ୟ ଅନ୍ୟମାନଙ୍କୁ ଭଲ ଲାଗିବ।
ଏଇଟା ଗୋଟେ ରେଡିଓ ସଙ୍ଗୀତ ଏବଂ ଏଇ ଗୀତକୁ ମୁଁ ଗାଇଥିଲି ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଏବଂ ଏଇ ଗୀତଟି ମତେ ବହୁତ ଭଲ ଲାଗେ। 8 ତାଳିରେ ଏଇ ଗୀତଟି ଅଛି। ବହୁତ ସୁନ୍ଦର ଗୀତ ଗୋଟେ ରେଡିଓର, ଆଉ ରେଡିଓର ଗୀତ ମୁଁ ସବୁବେଳେ ଶୁଣେ ଆଉ ରେଡିଓର ଗୀତ ହିଁ ମତେ ବହୁତ ଭଲ ଲାଗେ ଏବଂ ରେଡିଓର ଗୀତ ଗୁଡିକୁ 2-3ଟି ଗୀତ ମଧ୍ୟ ମୁଁ ରେଡିଓର ମତେ ଏତେ ଭଲ ଲାଗେ, ମୁଁ ସେଗୁଡିକ ରିମିକ୍ସ କରିଛି ମୋର ରେକର୍ଡିଂରେ। ମହାବାହୁ କାହାକୁ କହିବି ଦୁଃଖ, ହେ ମହାବାହୁ କାହାକୁ କହିବି ଦୁଃଖ, ତୁମ୍ଭେ ଥାଉ ଥାଉ ଦୁଃଖୀ ଦୀନବନ୍ଧୁ ହେ, ତୁମ୍ଭେ ଥାଉ ଥାଉ ଦୁଃଖୀ ଦୀନବନ୍ଧୁ, ଚିକଣ କଳା ଶ୍ରୀ ମୁଖ ହେ ଦୀନବନ୍ଧୁ କାହାକୁ କହିବି ଦୁଃଖ, ହେ ମହାବାହୁ କାହାକୁ କହିବି ଦୁଃଖ।
ବାह, ଚମତ୍କାର। ପ୍ରକୃତରେ ରେଡିଓରୁ ଗୀତ ଶୁଣିକି ତାକୁ ଏତେ ସୁନ୍ଦର ଭାବରେ ରିଆଜ କରିବା, ଉଠେଇବା ଏବଂ ତାକୁ ପରଫର୍ମ କରିବା, ଇଏ ଗୋଟେ ସାଧାରଣ କଥା ନୁହେଁ। ଆଉ ଗୋଟେ କଥା ତମକୁ ଏଠି ପଚାରିବାକୁ ଚାହିଁବି ଯେ ତମେ କହିଲ ଯେ ବହୁତ ଗୀତ ତମ ବାବା ରେଡିଓ ଶୁଣିକି ଲେଖିଛନ୍ତି ଆଉ ତାକୁ ତମେ ପ୍ରାକ୍ଟିସ କରିଛ, କିଛି ଗୀତକୁ ମଧ୍ୟ ତମେ ରିମିକ୍ସ କରିଛ। ତେବେ ଆକାଶବାଣୀର ପ୍ରଭାବ ତମ ଉପରେ ପଡିଛି, ତମ ପରିବାରରୁ ଗୋଟେ ସୁନ୍ଦର ଶିକ୍ଷା ମଧ୍ୟ ତମେ ପାଇଛ। ଆକାଶବାଣୀ ପାଇଁ ତମର କଣ ରହିବ ବାର୍ତ୍ତା?
ପ୍ରଥମେ ତ ଆକାଶବାଣୀ ହିଁ ଥିଲା, ଆକାଶବାଣୀ ସଙ୍ଗୀତକୁ ହିଁ ସମସ୍ତେ ଗାଉଥିଲେ ଏବଂ ଆକାଶବାଣୀ ହିଁ ହେଲା ଜଣେ କଳାକାରର ପ୍ରଥମ ସୁଯୋଗ। ଯଦି ଜଣେ କଳାକାର ପ୍ରଥମେ ଆକାଶବାଣୀରେ ଗାଏ, ତାହେଲେ ତା ଫ୍ୟୁଚରରେ ସେ ଅନେକ କିଛି କରିପାରିବ, କାରଣ ଆକାଶବାଣୀ ହିଁ ହେଲା ଆମ ପାଇଁ ଏକ ପ୍ରଥମ ପ୍ରେରଣା।
ବାহ, ସୁନ୍ଦର। ଏତେ କମ ବୟସରେ ତମେ ଏତେ କଥା ସବୁ ଜାଣିଛ, ଶିଖିଛ, କହୁଛ ମଧ୍ୟ ସୁନ୍ଦର ଭାବରେ। କଥା ର କହିବାର ଶୈଳୀ ମଧ୍ୟ ତମର ଚମତ୍କାର। ଏସବୁ ସାଧାରଣ କଥା ନୁହେଁ। ତେବେ କାହ୍ନା, ପାଠ ପଢା ଦିନକୁ କେତେ ସମୟ କରିବାକୁ ପଡେ ଆଉ ପାଠ ସହିତ ସଙ୍ଗୀତର ସାମଞ୍ଜସ୍ୟ? ଯେତେବେଳେ ସବୁ ସୋଜ୍ ହଉଥିଲା, ବିଭିନ୍ନ ରିଆଲିଟି ଶୋରେ ତମେ ଭାଗ ନଉଥିଲ, ସେତେବେଳେ ସଙ୍ଗୀତ ସହିତ ପାଠରେ କିଛି ପ୍ରଭାବ ପଡୁନଥିଲା? କେତେବେଳେ କେତେବେଳେ ପାଠକୁ ତମେ ମିସ୍ କରୁଥିଲ, କ୍ଲାସ ମିସ୍ କରୁଥିଲ, ସ୍କୁଲକୁ ଯାଇପାରୁନଥିଲ, ସେମିତି କେବେ କେମିତି ତମକୁ ହଇରାଣ ହବାକୁ ପଡୁଥିବ, କେମିତି କଣ ଏସବୁ ଆଡଜଷ୍ଟ କର?
ମୁଁ ତ ଦିନକୁ ପ୍ରାୟ 5ରୁ 6 ଘଣ୍ଟା, ମିନିମମ୍ ସମର କୋର୍ସ ଟାଇମରେ 5ରୁ 6 ଘଣ୍ଟା ପଢେ ଏବଂ ମୁଁ ମେଟ୍ରିକ ପରୀକ୍ଷା ଦେବା ମିନିମମକୁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। କିନ୍ତୁ ମୁଁ ଯେତେବେଳେ ରିଅଲିଟି ଶୋକୁ ଯାଇଥାଏ, ରିଅଲିଟି ଶୋ ଏମିତି କିଛି ମୋ ପାଠରେ କିଛି ବ୍ୟାଘାତ ହୋଇନଥାଏ, କାରଣ ଟିଚର ମାନେ ବହୁତ ସହଯୋଗ କରନ୍ତି। ଟିଚର ମାନେ, ମୁଁ ଯଦି କୌଣସି ଶୋକୁ ଯାଇଥାଏ, ସେଇ ପାଠକୁ ଟିଚର ମାନେ ମତେ ଆଉଥରେ ପଢାଇଥାନ୍ତି ଏକ୍ସଟ୍ରା କ୍ଲାସ ମାଧ୍ୟମରେ। ଏବଂ ଏମିତି କିଛି ନାହିଁ କି ଗୀତ ଦ୍ଵାରା ଏକ ପାଠ ବ୍ୟାଘାତ ହବ। ଏମିତି କିଛି ମୁଁ କେବେ ମୋ ଜୀବନରେ ଫିଲ୍ କରିନି କି ପାଠ ଦ୍ଵାରା ଗୀତ
ପ୍ରଭାବ ପଡିବ କିଛି ତାର ବ୍ୟାଡ।
ସଙ୍ଗୀତ ତା ସାଙ୍ଗରେ ଜାରି ରଖିଥାଏ, ତାହେଲେ ସଙ୍ଗୀତ ଦ୍ଵାରା ପାଠର ଉନ୍ନତି ହେଇପାରିବ।
ଆରେ ବାପରେ ବାପ, ସୁନ୍ଦର କଥା କହିଲ। କାରଣ ଆମର ମନ ଯଦି ଭଲ ରହିବ, ଆମେ ସବୁ କାମ ଭଲରେ କରିପାରିବା। ତମେ ଯେହେତୁ ସଙ୍ଗୀତ ଗାଉଛ, ଗୀତ ସହିତ ତମର ସମ୍ବନ୍ଧ ଅଛି, ତେଣୁ ତମେ ପାଠ ବି ବହୁତ ଭଲ ପଢୁଛ। ତେବେ ଯାହା ଯାହା ପାଠର କୋର୍ସ ଅଛି, କୋଉଟା ତମକୁ ସବୁଠୁ ଇଜି ଲାଗେ ଆଉ ତମେ କୋଉଟା ପଢିବା ପାଇଁ ବେଶ ଭଲ ପାଅ?
ମତେ ମ୍ୟାଥ ସବୁଠୁ ଭଲ ଲାଗେ।
ଆରେ ବାପରେ ବାପ, ମତେ ବି ବହୁତ ମ୍ୟାଥ ପସନ୍ଦ। ତେବେ ଆଗକୁ କଣ ଲକ୍ଷ୍ୟ ରଖିଛ କାହ୍ନା? ଜୀବନରେ କଣ ହବା ପାଇଁ ଲକ୍ଷ୍ୟ ରଖିଛ?
ମୋର ଜୀବନରେ ଇଚ୍ଛା ଅଛି କି ମୁଁ ଏୟାରକ୍ରାଫ୍ଟ ବିଷୟରେ ପଢିବି, ଏୟାରକ୍ରାଫ୍ଟ ବିଷୟରେ ଅଧିକ ଜାଣିବି, ଏକ ଏୟାରକ୍ରାଫ୍ଟ ଇଞ୍ଜିନିୟର ହେଇ ବାହାରିବି।
ନିଶ୍ଚିତ ଭାବରେ ତମ ସ୍ୱପ୍ନ ସାକାର ହଉ। ମୁଁ ଏଇଠି ସବୁ ଶ୍ରୋତାମାନଙ୍କ ତରଫରୁ, ମୋ ତରଫରୁ ଭଗବାନଙ୍କୁ ପ୍ରାର୍ଥନା, ତମ ସ୍ୱପ୍ନ ସାକାର ହଉ, ତମେ ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଅ। ବାସ୍ କାହ୍ନା, ଆଉ ଗୋଟେ ସୁନ୍ଦର ଗୀତ ମୁଁ ତମକୁ ରିକ୍ୱେଷ୍ଟ କରିବି ଗାଇବା ପାଇଁ ଆମ ଶ୍ରୋତାମାନଙ୍କ ପାଇଁ। ତେବେ ଆଉ ଗୋଟେ କଥା ଏଠି ପଚାରିବାକୁ ଚାହିଁବି ଯେ ପ୍ରତ୍ୟେକ ଗୀତ ଆରମ୍ଭ ପୂର୍ବରୁ ତମେ ଗୋଟେ ସୁରକୁ ଆଣୁଛ, ଯୋଉ ସ୍କେଲରେ ତମେ ଗାଉଛ, ଯୋଉମାନେ ସଙ୍ଗୀତ ସାଧନା କରୁଛନ୍ତି, ଯୋଉମାନେ ସଙ୍ଗୀତ ବିଷୟରେ କିଛି ଜାଣିଛନ୍ତି, ସେମାନେ ହିଁ ସୁରରେ ଗାଆନ୍ତି। ଆଉ କୋଉ ଗୀତକୁ କୋଉ ସ୍କେଲରେ ଗାଇଲେ ଭଲ ଲାଗିବ, ନିଜକୁ କମ୍ଫର୍ଟେବଲ ହବ, ଫ୍ରି ଲାଗିବ, ସେଇଟା ବି ମୁଁ ଦେଖୁଛି ତମେ ଗୀତ ମାଧ୍ୟମରେ ବି ତାକୁ ସାମିଲ କରିଛ। ତେବେ ଏସବୁ ଜିନିଷ ତମେ କେମିତି କଣ ଶିଖିଛ? କୋଉ ଗୀତ କୋଉ ସ୍କେଲ କୋଉଥିରେ ଗାଇଲେ ଠିକ ଲାଗିବ, ବେଶୀ ପିଚ୍ ହବନି, ବେଶୀ ଲୋ ହବନି, ଏସବୁ ବିଷୟରେ ତମର କଣ ରହିଛି ଅନୁଭୂତି?
ପ୍ରଥମେ ଗୋଟେ ଗୀତକୁ ଯେତେବେଳେ ଆମେ ଗାଇବାକୁ ଯାଉ, ସେଇ ଗୀତର ଯୋଉ ପିଚ୍ ସବୁଠୁ ହାଇ କୁ ଯାଏ, ସେଇ ପିଚ୍ ଟାକୁ ଫାଷ୍ଟ ମତେ ଦେଖିବାକୁ ହୁଏ କି ସେଇ ରେଞ୍ଜ ମୋର ଭଏସ ଯାଉଛି କି ନାହିଁ। ତାପରେ ତାର ଯୋଉ ଲୋଅର ପାର୍ଟ ଯାଏ, ତାର ଯୋଉ ମନ୍ଦର ସପ୍ତକୁ ରହେ, ଯୋଉ ଗୀତର ମନ୍ଦର ସପ୍ତକରେ ତାର ଲୋଅର ପାର୍ଟ ମୋ ପାଖକୁ ଯାଉଛି କି ନାହିଁ, ସେଇଟାକୁ ମତେ ଦେଖିବାକୁ ପଡେ।
ସ୍ୱର ରହେ,
ତାପରେ ସେଇ ରେଞ୍ଜ ଭିତରେ କୋଉ ସ୍କେଲରେ ମୁଁ ଗାଇଲେ ଫିଟ୍ ହବ, ସେଇଟା ମୁଁ ଡିସାଇଡ କରେ। ଏବଂ ଭଗବାନଙ୍କ କୃପାରୁ ଏଇ ସ୍କେଲଟି ଡିସାଇଡ କରିବା ପାଇଁ ମୁଁ ସକ୍ଷମ ହେଇପାରିଛି। ଭଗବାନଙ୍କୁ ଏଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏହା ଭଗବାନଙ୍କୁ ଅଶେଷ ଧନ୍ୟବାଦ, କାରଣ ସେ ମତେ ଦେଇଛନ୍ତି
ଏସବୁ କରିବା ପାଇଁ ସକ୍ଷମ କରେଇଛନ୍ତି, ତମକୁ ଶକ୍ତି ଦେଇଛନ୍ତି। ପ୍ରକୃତରେ ସୁନ୍ଦର କଥା କହିଲ। ତେବେ ଗୋଟେ ଗୀତକୁ ଆମେ ଠିକ କମ୍ଫର୍ଟେବଲ ଗାଇବା ପାଇଁ ନିର୍ଦ୍ଦିଷ୍ଟ ସ୍କେଲ ଦରକାର, ନିର୍ଦ୍ଦିଷ୍ଟ ସ୍ୱର ଦରକାର, ସେ ପାଇଁ ଆମକୁ ସାଧନା ଦରକାର। ଯେମିତିକି ତମେ ରାଗିଣୀରେ ଗୋଟେ ନିର୍ଦ୍ଦିଷ୍ଟ ସ୍କେଲକୁ ଆଣି ସାରିଲା ପରେ ତାପରେ ତମେ ଗାଉଛ। ତମେ ଘରେ ଯୋଉ ପ୍ରାକ୍ଟିସ କର, 2 ଘଣ୍ଟା ପ୍ରାକ୍ଟିସ କର ଡେଲି, କୋଉଥିରେ ପ୍ରାକ୍ଟିସ କର?
ମୁଁ ଯେତେବେଳେ ହିନ୍ଦୁସ୍ତାନୀ ସଙ୍ଗୀତ ପ୍ରାକ୍ଟିସ କରେ, ଅଳଙ୍କାର ପ୍ରାକ୍ଟିସ କରେ, ହାରମୋନିୟମ ପ୍ରାକ୍ଟିସ କରେ। ହାରମୋନିୟମ, ତାନପୁରା ବୋଥରେ ପ୍ରାକ୍ଟିସ କରେ। ଆଉ ଯେତେବେଳେ ଲାଇଟ ଗୀତ ପ୍ରାକ୍ଟିସ କରେ, ମୁଁ କିବୋର୍ଡରେ ପ୍ରାକ୍ଟିସ କରେ।
କିବୋର୍ଡ ବି ରଖିଛ ନାଇଁ? ଆଚ୍ଛା, କିବୋର୍ଡ ତମେ ବଜେଇ ଜାଣିଛ?
ଆଜ୍ଞା, ମୁଁ କିବୋର୍ଡ ଶିଖିଛି। ତା ସହିତ ତାନପୁରା ମଧ୍ୟ ପ୍ଲେ କରେ, ତା ସହିତ ହାରମୋନିୟମ ବି ବଜାଏ, ତା ସହିତ ତବଲା ବି ବେଳେ ବେଳେ ବଜାଏ।
ଆରେ ବାପରେ ବାପ, ମୁଁ ତ ଚିନ୍ତା ବି କରିପାରୁନି ତମେ କେମିତି ଏତେ ସବୁ ଇନଷ୍ଟ୍ରୁମେଣ୍ଟକୁ ସୁନ୍ଦର ଭାବରେ ବଜେଇ ପାରୁଛ, ଏତେ ସୁନ୍ଦର ଗାଇ ପାରୁଛ, ଏତେ ଭଲ ପାଠ ପଢି ପାରୁଛ। ପ୍ରକୃତରେ ତମେ ଗୋଟେ ଗଡ ଗିଫ୍ଟ କହିଲେ ଭୁଲ ହବନି। ଈଶ୍ୱରଙ୍କର ତମ ପ୍ରତି ବହୁତ ବହୁତ ଆଶୀର୍ବାଦ ରହିଛି। ତେବେ ହଁ, ଆମେ ଫେରିବା ସେଇ ଗୀତକୁ। କଲଟି କଟି ଯାଇଥିଲା, ସେଇ ଗୀତକୁ ଫେରିବା। ପୁଣି ଯଦି କିଛି କ୍ରସ୍ କନେକ୍ସନ ହୁଏ, ମୁଁ ପୁଣି ଥରେ ତମକୁ କନେକ୍ଟ କରିବି, କାରଣ ଆମର ଟାଇମ ଅଛି। ତେବେ ସେଇ ଗୀତ ଯିବା।
ଛପନ ଭୋଗୀ ହେ ଶୋଇଲ କି ନିଦେ 60 ପଉଟି ଖାଇ, ଛପନ ଭୋଗୀ ହେ ଶୋଇଲ କି ନିଦେ 60 ପଉଟି ଖାଇ, ଜାଣି ସବୁ କଥା ଭୁଲି ଗଲ ତୁମେ, ଜାଣି ସବୁ କଥା ଭୁଲି ଗଲ ତୁମେ, ଛତିଶା ନିଯୋଗେ ରହି, ଛତିଶା ନିଯୋଗେ ରହି, ଛପନ ଭୋଗୀ ହେ ଶୋଇଲ କି ନିଦେ 60 ପଉଟି ଖାଇ, 60 ପଉଟି ଖାଇ, 60 ପଉଟି ଖାଇ।
ବାह ବାह ବାह! ମହାପ୍ରଭୁଙ୍କୁ ତମର ଯୋଉ ମାନେ ଆତ୍ମନିବେଦନ, ମହାପ୍ରଭୁ ସତରେ 60 ପଉଟି ଭୋଗ ଖାଇକି କଣ ଶୋଇ ପଡିଲେ? ତମର ଯୋଉ ଗଳାର ହରକତ, ଯୋଉ କାମଦାମ, ଯୋଉ କ୍ଲିନ ଏକଦମ, ଯାହା ବି ଗାଉଛ ପୁରା କ୍ଲିନ ଲାଗୁଛି। ଏସବୁ ନିହାତି ଭାବରେ ସାଧନା ଦ୍ୱାରା ହିଁ ସମ୍ଭବ ହେଇପାରେ ବୋଲି ମୁଁ ଯେତିକି ଜାଣିଛି, ଆଉ ଯୋଉମାନେ ସଙ୍ଗୀତ ଶିକ୍ଷା କରିଛନ୍ତି, ସଙ୍ଗୀତ ଯୋଉମାନେ ଜାଣିଛନ୍ତି, ସେମାନେ ହିଁ ଜାଣିଥିବେ। ତେବେ ଇଏ ତ ଗଲା ଭଜନର କଥା। ଅତି ସୁନ୍ଦର ଭାବରେ ତମେ ଆକାଶବାଣୀ ଗୀତକୁ ମଧ୍ୟ ଗାଇ ପାରୁଛ, ଅଲଗା ଗୀତ ଗାଇ ପାରୁଛ। ତେବେ ଏମିତି କିଛି ଗୀତ ଅଛି ଯୋଉଟା କି ଚଳଚ୍ଚିତ୍ର ଗୀତ, କଥାଚିତ୍ର ଗୀତ, ଏମିତି କିଛି ଗୀତ ତମକୁ ଭଲ ଲାଗେ, ତମେ ବେଳେ ବେଳେ ତାକୁ ଗାଅ, ଗାଇପାରିବ?
ମୁଁ ତ ଜଗନ୍ନାଥଙ୍କର ଗୀତ ଗାଇବାକୁ ବହୁତ ଭଲ ପାଏ। ତଥାପି ମୁଁ ସବୁ ପ୍ରକାର ଗୀତ ମଧ୍ୟ ଗାଏ, ହିନ୍ଦୀ ଗୀତ ଗାଏ, ଓଡିଆ ଗୀତ ଗାଏ, ସବୁ ପ୍ରକାର ଗୀତ ମୁଁ ଗାଇପାରେ।
ଆଚ୍ଛା କାହ୍ନା, ମୁଁ କିଛି ଦିନ ତଳେ ସୋସିଆଲ ମିଡିଆରେ ତମର ଗୋଟେ ଗୀତ ଦେଖିଥିଲି, ଶୁଣିଥିଲି ମଧ୍ୟ, ହିନ୍ଦୀ ଗୀତ। ସେଟା କଣ ଥିଲା?
ତୁ ୟୁନା ଜୁଦାଇ।
ହଁ, ରାଇଟ୍। ଆଚ୍ଛା, ସେଇ ଗୀତରୁ ଦୁଇ ପଦ ଗାଇପାରିବ?
ମ୍ୟାମ୍, ଗୋଟେ ମିନିଟ୍।
ପ୍ରକୃତରେ କାହ୍ନା ହଉଛନ୍ତି ଏମିତି ଜଣେ ପ୍ରତିଭା, ଯିଏକି ସବୁ ଗୀତକୁ ଚମତ୍କାର ଭାବରେ ଗାଇ ପାରନ୍ତି, ଆଉ ସେ ସବୁ ଗୀତକୁ ଗାଇବା ପାଇଁ ସକ୍ଷମ ହେଇପାରିଛନ୍ତି। ତା ଛଡା ତାଙ୍କର ରୁଚି ରହିଛି ବିଭିନ୍ନ ପ୍ରକାର ଗୀତକୁ ସେ କେମିତି ନିଜର କଣ୍ଠସ୍ୱରରେ ଫୁଟେଇ ପାରିବେ, ଲାଇଭଲି ଗାଇ ପାରିବେ। ତାଙ୍କର ଯୋଉ ଗଳାର ହରକତ, କାମଦାମ ଏକଦମ କ୍ଲିନ୍ ଅଛି। ମତେ ତ ଆଶ୍ଚର୍ଯ୍ୟ ଲାଗେ ଯେତିକି, ମୁଁ ବହୁତ ଖୁସି ହୁଏ ମଧ୍ୟ କାହ୍ନାଙ୍କର ଏଇ ଯୋଉ ପ୍ରତିଭା, ତାଙ୍କର ଯୋଉ ପରଫର୍ମାନ୍ସରେ। ତେବେ କାହ୍ନା ମିଶ୍ର ହଁ।
ଗୀତଟି ମୁଁ ଗାଇବି। तू यूं ना जुदाइयों की हाय बातें किया कर, हम छोटे दिल वाले हैं तर जाएंगे, हम तुझ में इतना डूब गए जैसे मछली दरिया में, अरे बाहर अगर निकले तो मर जाएंगे, हम तुझ में इतना डूब गए जैसे मछली दरिया में, अरे बाहर अगर निकले तो मर जाएंगे, निभाई रस्मा बे ओ तेनू कसमा बे, तू मैनू छोड़ियो ना मेरे खसमा बे, निभाई रस्मा बे ओ तेनू कसमा बे, तू मैनू छोड़ियो ना मेरे खसमा बे, हम खाली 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 इस खाली दुनिया में, अरे बाहर अगर निकले तो मर जाएंगे।
ବାह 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 ବାह, ଚମତ୍କାର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ହଠାତ୍ କରି କହିଲି ତମକୁ, ତମେ କିନ୍ତୁ ମନେ ପକେଇ ଗୀତଟି ଗାଇଦେଲ, ମତେ ବହୁତ ଖୁସି ଲାଗିଲା ଆଉ ଆମ ଶ୍ରୋତାମାନେ ମଧ୍ୟ ବହୁତ ଖୁସି ହେଇଥିବେ ବୋଲି ମୁଁ ଭାବୁଛି। ତେବେ କାହ୍ନା, ତମେ ବର୍ତ୍ତମାନ ଆସିପାରୁଛ, ମୁଁ ତ ଜାଣିଛି ତମେ କଟକକୁ ଆସ ଗୀତ ଶିଖିବା ପାଇଁ, ବହୁତ ପରିଶ୍ରମ ତମର ରହିଛି ଆଉ ତମ ପ୍ୟାରେଣ୍ଟସ ମାନଙ୍କର ମଧ୍ୟ ବହୁତ ପରିଶ୍ରମ ରହିଛି ତମ ପାଇଁ। ତେବେ ଭବିଷ୍ୟତରେ ତମେ ଯୋଉ କହିଲ, ତମେ ଯେତେବେଳେ ଶୀର୍ଷ ସ୍ଥାନକୁ ଯାଇ ପହଞ୍ଚିବ, ଉର୍ଦ୍ଧ୍ୱକୁ ଯିବ, ସେତେବେଳେ ବାପା ମାଙ୍କ ପାଇଁ, ପ୍ୟାରେଣ୍ଟସ ମାନଙ୍କ ପାଇଁ, ପ୍ୟାରେଣ୍ଟସଙ୍କ ପାଇଁ ତମର କଣ କର୍ତ୍ତବ୍ୟ ରହିଛି?
ମୋ ପ୍ୟାରେଣ୍ଟସ ମାନେ ତ ମୋ ପାଇଁ ଦେବତା, କାରଣ ମୁଁ ପ୍ୟାରେଣ୍ଟସ ମାନଙ୍କୁ ବହୁତ ଭକ୍ତି କରେ, କାରଣ ସେମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ରହିପାରିଛି, କାରଣ ସେମାନେ ମୋ ପାଇଁ ବହୁତ ପରିଶ୍ରମ କରନ୍ତି। ମୋ ବାବା ମୋ ପାଇଁ ବିଭିନ୍ନ ପ୍ରକାର ଗୀତ ଲେଖିଥାନ୍ତି ଆଉ ଆମର ମିନିମମ୍ 20ରୁ 25ଟା ଡାଏରୀ ବାବା ଗୀତରେ ଭରପୁର କରିଦେଇଛନ୍ତି। ରେଡିଓ ସଙ୍ଗୀତ କି ଆମର ହିନ୍ଦୀ ସଙ୍ଗୀତ କି ଆମର ଓଡିଆ ସିନେମା ସଙ୍ଗୀତ, ସବୁ ସଙ୍ଗୀତ ଆମ ପାଖରେ ଭରପୁର ଅଛି। ବାବା ଆମ ମୁଁ ଜନ୍ମ ହେବା ଦିନଠୁ ବାବା ତାଙ୍କ ଗୀତ ତାଙ୍କ ଖାତାରେ ସବୁବେଳେ ଲେଖନ୍ତି ଆଉ ରାତି ଦିନ ସେ ସବୁବେଳେ ଆମ ପାଇଁ ଗୀତ ଲେଖିଥାନ୍ତି। ଏବଂ ବାବାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ମୋ ବୋଉକୁ ବହୁତ ଧନ୍ୟବାଦ ଦେବି, କାରଣ ସେ ମତେ ଛୁଆ ଦିନରୁ ବିଭିନ୍ନ ପ୍ରକାର ଗୀତ ଶିଖେଇବା ପାଇଁ ମତେ ବିଭିନ୍ନ ଜାଗାକୁ ନେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେ ମତେ ବହୁତ ପରିଶ୍ରମ କରିଥାଏ ମୋ ବୋଉ, ଏବଂ ସେ ଦିନ ରାତି ସବୁବେଳେ ମୋ ପାଇଁ ଲାଗିଥାଏ।
ଆଚ୍ଛା, ଏଇଠି ଗୋଟେ ବାର୍ତ୍ତା ମଧ୍ୟ ତମେ ରଖିଲ। ସବୁ ପିଲାମାନେ, ଯୋଉ ପିଲାମାନେ ନିଜର ବାପା ମାଙ୍କୁ ଭକ୍ତି କରନ୍ତି, ବାପା ମାଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତି ଆଉ ବାପା ମାଙ୍କ ଇଚ୍ଛା ଅନୁସାରେ କାମ କରନ୍ତି, ସେମାନେ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଆନ୍ତି ଆଉ ସଫଳତାର ଶୀର୍ଷତମ ସୋପାନକୁ ମଧ୍ୟ ସ୍ପର୍ଶ କରନ୍ତି। ତେବେ କାହ୍ନା, ତମର ମଧ୍ୟ ସବୁ ଇଚ୍ଛା ପୂରଣ ହଉ, ଭଗବାନ ତମକୁ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ତମକୁ ସକ୍ଷମ କରନ୍ତୁ, ତମେ ଆହୁରି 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 ଆଗକୁ ଯାଅ। ତେବେ ଆମ ସହିତ ତମେ ଆଜି ଯୋଡି ହେଇଛ। କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ କଥା ତମକୁ ପଚାରିବି ଯେ ତମେ ଯେତେବେଳେ ଏଣ୍ଟ୍ରି କଲ ଏଇ ମ୍ୟୁଜିକ ଲାଇନରେ, ବିଭିନ୍ନ ରିଆଲିଟି ଶୋକୁ ଆସିଲ, ବିଭିନ୍ନ ଜଜେସ୍ ମାନଙ୍କ ସଂସ୍ପର୍ଶରେ ଆସିଲ, ବିଭିନ୍ନ ଆର୍ଟିଷ୍ଟ ମାନଙ୍କ ସଂସ୍ପର୍ଶରେ ଆସିଲ, ତାଙ୍କଠାରୁ ତମେ କଣ ଶିଖିଛ ଯୋଉଟା କି ଆଜି ତମେ ଲିସନର୍ସ ମାନଙ୍କ ସହିତ ସେୟାର କରିବ, ଯୋଉଟା କି ସମସ୍ତଙ୍କ ପାଇଁ ଖୁବ ଉପାଦେୟ ହବ?
ମୁଁ ଯେତେବେଳେ ପ୍ରଥମେ ଯାଇଥିଲି, ମୋର ଗୋଟେ ଶୋ ଥିଲା ପ୍ରାର୍ଥନା ପ୍ରତିଭା। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢୁଥିଲି, ପ୍ରାର୍ଥନା ପ୍ରତିଭାକୁ ଯାଇଥିଲି ଏବଂ ମୁଁ କେବେ ଷ୍ଟୁଡିଓ ଦେଖିନଥିଲି। ମତେ ସେଦିନ ବହୁତ ମୁଁ ଏକ୍ସାଇଟେଡ ଥିଲି କି କେମିତି ଷ୍ଟୁଡିଓ, କେମିତି ସୁଟିଂ ହୁଏ, କେମିତି ସେଇଗୁଡାକ ମତେ ବହୁତ ଏକ୍ସାଇଟେଡ ଥିଲି ଦେଖିବା ପାଇଁ। ଏବଂ ମୋ ନାନୀ ସୁକନ୍ୟା ମିଶ୍ର ମଧ୍ୟ ସେଥିରେ ପାର୍ଟିସିପେଟ କରିଥିଲା ଆଉ ଆମେ ଦି ଜଣ ଯାକ ସେଥିରେ ଯାଇଥିଲୁ। ଏବଂ ସେ ପ୍ରାର୍ଥନାର କର୍ମକର୍ତ୍ତା ମାନେ ମଧ୍ୟ ବହୁତ ମାନେ ଆମକୁ ଖୁସି ହେଇଥିଲେ ମତେ ଦେଖିକି, କାରଣ ମୁଁ ଏତେ ଛୋଟ ବୟସରୁ ସେଥିରେ ପାର୍ଟିସିପେଟ କରିଥିଲି। ସେଇଟା ମୋର ଫାଷ୍ଟ ଶୋ ମୋ ଜୀବନର ଏବଂ ସେଇ ଗୀତଟି ମଧ୍ୟ ପ୍ରାର୍ଥନା ଚ୍ୟାନେଲଟା ୟୁଟ୍ୟୁବ ଚ୍ୟାନେଲରେ ଉପଲବ୍ଧ ଅଛି। ଏବଂ ସେଇ ଗୀତଟି ମୁଁ ଗାଇଥିଲି ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଏବଂ ମାଧବ ମାଧବ, ଏଇ ଦୁଇଟି ଗୀତ ମୁଁ ସେଥିରେ ଗାଇଥିଲି।
ସେଇ ସମୟରେ ତମର କଣ ଏକ୍ସପିରିଏନ୍ସ ଥିଲା? ତମେ ତ ଷ୍ଟୁଡିଓ ଦେଖିନଥିଲ, ରେକର୍ଡିଂ କେମିତି ହୁଏ ଜାଣିନଥିଲ, ଏତେ କମ ବୟସ ଥିଲା, ମାତ୍ର ତୃତୀୟ ଶ୍ରେଣୀରେ ପଢୁଥିଲ, ସେଇଠୁ କେମିତି ତମେ ଇନ୍ସପାୟାର ହେଲ ଆଉ ଧୀରେ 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 ଆଗକୁ ଗଲ?
ପ୍ରଥମେ ତ ମୁଁ ପ୍ରାର୍ଥନାର ଡିରେକ୍ଟର ଶ୍ରୀ ଭାରତୀ କୃଷ୍ଣ ଚୌଧୁରୀଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ସେ ତାଙ୍କର ସ୍ନେହବଳା କଥା, ତାଙ୍କ ଆମ ପାଇଁ ଆମ ପ୍ରତି ତାଙ୍କ ଭଲ ପାଇବା ବହୁତ ବହୁତ ଥିଲା, କାରଣ ସେ ଆମକୁ ପ୍ରେରଣା ଦିଅନ୍ତି। ମତେ ଫାଷ୍ଟ ଫାଷ୍ଟ ଡର ଲାଗେ ଷ୍ଟେଜରେ ଗାଇବା ପାଇଁ ଏବଂ ମୁଁ ହାତ ଥରେ ଗାଇଲା ଷ୍ଟେଜ ପ୍ରଥମେ ଯେତେବେଳେ ମୁଁ ପ୍ରାର୍ଥନା ପ୍ରତିଭା ଯାଇଥିଲି। ଏବଂ ଶୈଳା ମ୍ୟାମ, ଶ୍ରୀଚରଣ ସାର୍ କବରୀ ଭଳି ତାଙ୍କ ସହିତ ଯୋଉ ମିଶିଲା ପରେ ମୁଁ ଡର ଭୟ କମି ଯାଇଥିଲା, କାରଣ ସେ ଆମକୁ ପ୍ରେରଣା ଦେଇଥିଲେ, ବହୁତ ଇନ୍ସପିରେସନ ଦେଇଥିଲେ, ତାଙ୍କ ବହୁତ ଇନ୍ସପିରେସନ ମିଳିଥିଲା ତାଙ୍କ ପାଖରୁ। ଆଉ ବିଭିନ୍ନ ପ୍ରକାର ସଙ୍ଗୀତଜ୍ଞ ମଧ୍ୟ ସେଟାକୁ ଆସନ୍ତି, ମନ୍ମଥ ସାର୍, ସୁଭାଷ ସାର୍, ଗୀତା ମ୍ୟାମଙ୍କ ଭଳି। ଗୀତା ମ୍ୟାମ ମଧ୍ୟ ପ୍ରଥମ ସରରେ ମତେ ବହୁତ, ତାଙ୍କଠୁ ବହୁତ ଇନ୍ସପାୟାର୍ଡ ହେଇଛି ମୁଁ, କାରଣ ସେ ମତେ ବହୁତ ମାନେ ନ ଡରିବା ପାଇଁ ସେ ମତେ ବହୁତ ମାନେ ଉପଦେଶ ଦେଇଛନ୍ତି, ଏମିତି ଗାଇବୁ, ସେମିତି ଗାଇବୁ, ଏମିତି ଗାଇବୁ, ବହୁତ ଉପଦେଶ ଦେଇଛନ୍ତି, ଯାହାଫଳରେ ମୁଁ ଷ୍ଟେଜରେ ବିନା ଭୟରେ ସବୁ ଗୀତକୁ ମୁଁ ପ୍ରେଜେଣ୍ଟ କରିପାରିଛି। ମୁଁ ତେଣୁ ସେମାନଙ୍କ ପାଖରେ ଚିରଋଣୀ।
ବାহ, ତମର ଏଇ ଯୋଉ ବିନମ୍ର ଭାବ, ସମସ୍ତଙ୍କୁ କୃତଜ୍ଞତାର ଯୋଉ ଗୋଟେ ହୃଦୟ ଅଛି, ସେଇଥିପାଇଁ ତମେ ଆଜି ଏଇ କ୍ଷେତ୍ରରେ ପହଞ୍ଚିଛ, ଏଇ ଜାଗାରେ ପହଞ୍ଚିଛ। ଆଗକୁ ଆଗକୁ ଆହୁରି ବହୁତ ଉନ୍ନତି କର, ଜୀବନରେ ଯାହା ଯାହା ଲକ୍ଷ୍ୟ ଅଛି ସେସବୁ ପୂରଣ କର। ଆଜି ଆମ ଶୋକୁ ତମେ ଆସିଲ, ମାନେ ଟେଲିଫୋନ ମାଧ୍ୟମରେ ସଂଯୁକ୍ତ ହେଲ, କନେକ୍ଟ ହେଲ, ସେଥିପାଇଁ ତମକୁ ମୋ ତରଫରୁ, ଆମ କାର୍ଯ୍ୟକ୍ରମ ତରଫରୁ, ସବୁ ଶ୍ରୋତାମାନଙ୍କ ତରଫରୁ, ଏଫଏମ୍ ରେନବୋ ପରିବାର ତରଫରୁ ବହୁତ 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 ଧନ୍ୟବାଦ।
ଶେଷରେ ମୁଁ ରେଡିଓକୁ ଧନ୍ୟବାଦ ଦେବି ଏବଂ ମତେ ଏପରି ଏକ ସୁଯୋଗ ଦେଇଥିବାରୁ ଧନ୍ୟବାଦ।
ହଁ।
ସାଥୀ, ଆମେ ସୁଦୂର ତାଳଚେରରୁ କାହ୍ନା ମିଶ୍ରଙ୍କ ସହିତ କଥା ହଉଥିଲେ। ସେ ମାତ୍ର ଏକାଦଶ ଶ୍ରେଣୀରେ ପଢୁଛନ୍ତି, ଜଷ୍ଟ 10th pass କରି, କିନ୍ତୁ କେତେ ଗୀତ ସେ ମନେ ରଖିଛନ୍ତି, ସୁନ୍ଦର ଭାବରେ ଗାଉଛନ୍ତି, ଆଉ କେମିତି କେମିତି ସେ ଆଗକୁ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେସବୁ ନିଶ୍ଚୟ ପୂରଣ ହଉ ବୋଲି ଆମେ ଆଶା ରଖିବା। ତେବେ କାର୍ଯ୍ୟକ୍ରମ ତରଫରୁ ପୁଣି ଥରେ କାହ୍ନା ମିଶ୍ରଙ୍କୁ।